ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ, ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୋ ନାଁ ମୋନାଲିସା ଦାସ। ମୁଁ ଆସିଛି ଜାମସେଦପୁର ଟାଟାରୁ। ଆଉ
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ସେ ଅନୁଭୂତିଟା ଆମର ଅଗଣିତ ଦର୍ଶକଙ୍କ ଭିତରେ ଆପଣ ବ୍ୟକ୍ତ କରିବେ।
ଆଜ୍ଞା, ଫାର୍ଷ୍ଟ ହେଉଛି ତ ଯେତେବେଳେ ମୁଁ ଆସିଥିଲି 2017ରେ ଥରେ ଆସିଥିଲି, ଯେଉଁଟା ଫ୍ୟାମିଲି ସହିତ ଆସିଥିଲି ପୁରୀ ବୁଲିବା ପାଇଁ। ତ ସେଠି ସମସ୍ତେ ବୁଲିକିନା ଗଲୁ, ଠିକ୍ ଥିଲା। ତାପରେ 2021ରେ ଆମେ ଆସିଲି। ତ ସେତେବେଳେ ହଜବେଣ୍ଡଙ୍କ ସହିତ ଆସିଲି, ଆମେ ହଜବେଣ୍ଡ ୱାଇଫ୍ ପୁଅ ଆସିଥିଲୁ। ତ ସେତେବେଳେ ଟ୍ରେନ୍ରେ ଆସିଲୁ। ତ ଭାବିଲି କି ହଁ, କେମିତି ପହଞ୍ଚିବି, କ'ଣ କରିବି, ମାନେ ବହୁତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଡର ଥିଲା। ତାପରେ ଦେଖିଲା ବେଳକୁ ଜଗନ୍ନାଥ ଏମିତି ରାସ୍ତା ଦେଖେଇଦେଲେ, ଯେଉଁଟାକି ମାନେ ଗୋଟେ ଗୋଟେ ରାସ୍ତା ମାନେ ଖୋଲି ଖୋଲିକିନା ଗଲା। ଫାର୍ଷ୍ଟ ଟ୍ରେନ୍ରେ ତ ବସିଲୁ, କିନ୍ତୁ ଆମେ ଭାବୁଥିଲୁ କି ଟ୍ରେନ୍ ଛାଡ଼ିଦେବ କି କ'ଣ ହେବ। ନାଇଁ, ଅଧଘଣ୍ଟେ ସେଠି ଷ୍ଟେସନରେ ପୁରା ଠିଆ ହେଲା, ଆମେ ସିଟ୍ ବି ନେଇନେଲୁ। ତାପରେ ଯେତେବେଳେ ଏଠି ପୁରୀରେ ପହଞ୍ଚିଲୁ, ସେତେବେଳେ ବି ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ଆସିକି ପହଞ୍ଚିଗଲୁ। ପୁରୀରେ ବି ଦର୍ଶନ ହେଲା, ମାନେ ଏତେ ସୁନ୍ଦର ଦର୍ଶନ ହେଲା, ଯେଉଁଟାକି ଯେତେବେଳେ ଆମେ ଜଗନ୍ନାଥଙ୍କୁ ଡାକି ଡାକିକି ଯାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେତେବେଳେ ଯେତେବେଳେ ଆମେ ରେଲିଂରେ ଚାଲୁଛୁ, ସେତେବେଳେ ଲାଗେ କି ମାନେ ବହୁତ ଭିଡ଼ ଅଛି, ତ ମାନେ ବହୁତ ଲେଟ୍ ଲାଗିବ। କିନ୍ତୁ ନୁହଁ, ଯେତେବେଳେ ଆମେ ଯାଉଛେ, ଜୟ ଜଗନ୍ନାଥ ଜୟ ଯେତେବେଳେ ଡାକୁଛେ, ସେତେବେଳେ କାଳି ଏମିତି ଲାଗେ ନା ପୁରା ରାସ୍ତା ହିଁ ଖୋଲି ଦେଉଛନ୍ତି। ତ ସେତେବେଳେ ମାନେ ବହୁତ ସ୍ପିଡ଼ରେ ଆମେ ଯାଉଛୁ, ଠିକ୍ ଏକିନା ପୁରା ଫାର୍ଷ୍ଟରେ ଯାଇକି ବି ଦର୍ଶନ ହେଲା, ବହୁତ ଭଲସେ ଦର୍ଶନ ହେଲା, ଯେଉଁଟାକି ମାନେ କେବେ ଭାବିନଥିଲି କି ହଁ, ଏତେ ବଢ଼ିଆ ଭଲସେ ଦର୍ଶନ ହେବ ବୋଲି। କିନ୍ତୁ କାଳିଆଙ୍କ ସତରେ ବି ମାନେ ଏତେ ଥିଲା ବୋଲି ମାନେ ବହୁତ ଭଲସେ ଶାନ୍ତିରେ ଆମେ ଦର୍ଶନ କରିକି ବି ଯାଇପାରିଲୁ। ତାପରେ ସେଇ 2021 ପାଖରୁ 2026 ହେଲାଣି, ପ୍ରତ୍ୟେକ ବର୍ଷ ଆସୁଛୁ, ଆସିକି ଦର୍ଶନ କରିକି ଯାଉଛୁ। ଆଉ ଏବେ ମୁଁ ରଖିଥିଲି, ହଜବେଣ୍ଡଙ୍କର ଆଉ ପୁଅର ଚିକେନ୍ ପକ୍ସ ହେଇଥିଲା, ତ ତାଙ୍କ ପାଇଁ ମାନସିକ ରଖିଥିଲି କି ଭଲସେ ଦୁଇ ଜଣଙ୍କର ଭଲ ମାନେ ହେଇଯାଉ, ଭଲସେ ଦୁଇ ଜଣଙ୍କ ପୁଣି ରିକଭରି ହେଇଯାଉ। ତ ତାପରେ ଧୀରେ ସେ ହେଇ ବି ଗଲା, ଏବେ ଆସିକି ମାନସିକ ପୂରଣ କଲି।
ତାହେଲେ ମା, ଆପଣ ଯେଉଁ ମାନସିକ ରଖିଥିଲେ, କ'ଣ ମାନସିକ ରଖିଥିଲେ? କ'ଣ ଧ୍ୱଜା ଚଢ଼େଇ ବି ରଖିଥିଲେ କି ଇଏ? ଆଚ୍ଛା, ଭୋଗ ପାଇଁ ଆପଣ ମାନସିକ ରଖିଥିଲେ। ମହାପ୍ରଭୁଙ୍କୁ ଆଜି ଆସିକି ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ ବି ହେଇଗଲା, ବହୁତ ଭଲରେ ଦର୍ଶନ ହେଲା, ବହୁତ ଖୁସି ବି ଲାଗିଲା କି ହଁ, ବହୁତ ଭଲରେ ଶାନ୍ତିରେ ଦର୍ଶନ ହେଇଯାଉଛି ବୋଲି।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଆମେ ପୁରା ଫାର୍ଷ୍ଟରେ ଯାଇକି ଆମେ ଆଗରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଛୁ ବୋଲିକା। ତାହେଲେ ଯେତିକିବେଳେ ଆପଣ ପାଖରୁ ମହାପ୍ରଭୁଙ୍କୁ ଦେଖିଛନ୍ତି, ଆପଣଙ୍କର ଅନ୍ତର ଆତ୍ମାର ଭାବଟା ସେଇ ସମୟରେ କ'ଣ ଥିଲା? ମଣିଷର ଚର୍ମଚକ୍ଷୁ ଆଉ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁର ବନ୍ଧୁ ଯେତିକିବେଳେ ମିଳନ ହେଇଥାଏ, ମଣିଷ ମାନବ ତାର ଦେହରେ କ'ଣ ହେଇଥାଏ, ସେ ଚକ୍ରାକୃତି ନେତ୍ର ଭିତରେ ମଣିଷ ହଜି ଯାଇଥାନ୍ତି, ନିଜକୁ ମଧ୍ୟ ଖୋଜିକି ପାଇପାରିନଥାନ୍ତି, କେବଳ ଚତୁର୍ଦିଗ ତାଙ୍କୁ ମହାପ୍ରଭୁ ଦେଖାଯାଇଥାଏ। ତ ସେଇ ସମୟରେ ଆପଣଙ୍କ ନିଜସ୍ୱ ଭାବନା କ'ଣ ଥିଲା?
ସେଟା ମାନେ କହିହେବନି ତାର ଭାବନାଟା କ'ଣ ପାଇଁ। ସେ ଜଗନ୍ନାଥଙ୍କ ଯେତେବେଳେ ଆଖିଟା ଯେତେବେଳେ ଆଖି ସହିତ ମିଶିଯାଏ ନା, ସେତେବେଳେ କିଛି ଦେଖା ହିଁ ଯାଏନି, ସେ ଅଟୋମେଟିକଲି ସେ ଆଖିରୁ ମାନେ ଟପ୍ ଟପ୍ ହେଇକିନା ଲୁହ ଝରି ପଡ଼େ। ତ ତାଙ୍କ ଦୟା ଆଉ ତାଙ୍କର ଯେଉଁ ଆକର୍ଷଣ ଯେଉଁ ଭାବଟା ଥାଏ ନା, ସେ ତ ଆପେ ଆପେ ଆକର୍ଷିତ ହେଇକି ଆମେ ପଳଉଛୁ ବି, ଆଉ ତାଙ୍କ ସହିତ ଯେଉଁ ଦର୍ଶନଟା ବି ହେଉଛି, ମାନେ ସେଇଟା ଖୁସିରେ ମନ ଭିତରୁ ହିଁ ମାନେ ହେଇଯାଉଛି। ତାର କିଛି ଇଏ କହି ହେବନି ଯେ କେମିତି ହେଉଛି, କ'ଣ କହୁଛି। ମାନେ ବହୁତ ଖୁସି ଲାଗୁଛି କି ମାନେ ଆମେ ଏତେ ଶାନ୍ତିରେ ଏତେ ଭଲସେ ଆସିକିନା ଦର୍ଶନ କରିକି ଯାଉଛୁ। ଆଉ ଏତେ ଦୂରିଆରୁ ଆସିକି ବି ଯେତେବେଳେ ଆସୁଛୁ, ଯେତେ ଭାବୁଛୁ କି ଯେ ହଁ, ଏତେ ଭିଡ଼ରେ ଏତେ ଏତେ ଲୋକ, ଅଗଣିତ ଲୋକ ଏଠି, ତ ସେଇ ଅଗଣିତ ଲୋକ ଭିତରେ ବି ଆମେ ଯାଇକି ଦର୍ଶନ କରିବାଟା ଥରେ ଥରେ ମାନେ ଅବିଶ୍ୱାସ ବାହାରି ହେଇଯାଏ, କିନ୍ତୁ ନାଇଁ, ବହୁତ ଶାନ୍ତିରେ। ଆଉ ଯେତେବେଳେ ଆମେ କହୁଛୁ ନା, ଯେତେବେଳେ ରେଲିଂ ଭିତରେ ଆମେ ଯାଉଛେ, ଯେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକ ଡାକି ମାରୁଛେ, ସେ ସେତେ ସ୍ପିଡ଼ରେ ଆମ ମାନେ ପାଦ ଆପେ ଆପେ ଚାଲି ଯାଉଛି, ଯେଉଁଟାକି ଜଣାପଡ଼େନି କି ଏତେ ଜଲ୍ଦି ଆମେ କେମିତି ଯାଉଛେ। ତ ସେଟା ଭଗବାନଙ୍କର ହିଁ ଦୟା। ସେ କହନ୍ତି ନା କି ଭଗବାନଙ୍କୁ ଯେତେ ଯେମିତି ତୁମେ ଯେତେ ଆତ୍ମାରୁ ଡାକିବ, ସିଏ ସେତେ ତୁମ ଆତ୍ମାର ଡାକଟା ସେତେ ଭଲସେ ଶୁଣିବେ। ତ ସେଇ ଜିନିଷ ଆମେ ଯେମିତି ଡାକି ଡାକି ଯାଉଛେ, ସେ ସେତେ ସ୍ପିଡ଼ରେ ଆମେ ଯାଉଛେ ବି, ଦେଖି ଭଲସେ ଦର୍ଶନ ବି ହେଇଯାଉଛି। ଆଉ ତାଙ୍କୁ ଦେଖିଲା ମାନେ ତ ଅଟୋମେଟିକ୍ ହିଁ ଆଖିରୁ ଲୁହ ବାହାରି ପଡ଼ୁଛି। ଆଉ ଯେତେବେଳେ ପାଖକୁ ଭାବ ଥାଏ କି ବହୁତ କିଛି ଡାକିବି, ବହୁତ କିଛି କହିବି, କିନ୍ତୁ ତାଙ୍କ ପାଖକୁ ଗଲାବେଳକୁ ସେ ସବୁ ଭୁଲି ଯାଇଥାଏ ଯେ କ'ଣ କହିବି ତାଙ୍କ ପାଖରେ। ପର ମୁହୂର୍ତ୍ତରେ ମନେ କଲେ, ଆରେ ଏଇଟା ତ କହିପାରିଲିନି କି, ହଉ ଠିକ୍ ଅଛି, ଆଉ ଥରେ ଯେତେବେଳେ ଆସିବି ସେତେବେଳେ କହିଦେବି।
ନିଶ୍ଚିତ ଭାବରେ ମା କହିଲେ କ'ଣ ନା, ମହାପ୍ରଭୁଙ୍କୁ ଯେଉଁ ଭଳିଆ ଆମେ ଡାକିଥିବା, ମହାପ୍ରଭୁ ସେଇଭଳି ଭାବରେ ଶୁଣନ୍ତି। ବନ୍ଧୁ, ପ୍ରକୃତରେ ଏଇଟା କେବଳ ମା କହୁନାହାନ୍ତି, ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି କ'ଣ ନା, ଜିନକର ରହି ଭାବନା ଜୈସି, ପ୍ରଭୁ ମୂରତି ଦେଖି ତିନ ତୈସି। ଗୋସ୍ୱାମୀ ଶ୍ରୀ ତୁଳସୀ ଦାସଜୀ ମହାରାଜ ଲେଖୁଛନ୍ତି। ୟାର ଅର୍ଥ କ'ଣ ନା, ଯେଉଁ ଭକ୍ତଙ୍କର ଯେଉଁଭଳି ଭାବନା ଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଲା ବେଳକୁ ବନ୍ଧୁ ଆପଣଙ୍କର ମନରେ ଯଦି ଦୁଃଖ ଅଛି, ଆପଣ ଦୁଃଖ କରିକି ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାହେଲେ ସିଏ ହେଉଛନ୍ତି ଭକ୍ତ ବତ୍ସଳ ହରି। ଭକ୍ତଙ୍କ ଦୁଃଖରେ ଦୁଃଖୀ ହେଇକି ସେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଭକ୍ତ ଗୋଟେ ଯଦି ସୁଖୀ ହେଇକି ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତାହେଲେ ସେ ରଙ୍ଗା ଆଧରରେ, ସେ ନାଲି ଓଠରେ ତାକୁ ଗୋଟେ ହସ ଦେଖାଯାଇଥାଏ। ଭକ୍ତଟିଏ ଯଦି ମହାପ୍ରଭୁଙ୍କୁ ଚିନ୍ତିତ ହୋଇକି ଦର୍ଶନ କରୁଛି, ତାହେଲେ ମହାପ୍ରଭୁଙ୍କ ସେ କଳା ଶ୍ରୀମୁଖ ମଧ୍ୟ ଚିନ୍ତାଗ୍ରସ୍ତ ଦେଖାଯାଇଥାଏ। ବନ୍ଧୁ, ଯାହାର ଯେଉଁଭଳି ପ୍ରକାର ଭାବନା ରହିଥାଏ, ସେମାନେ ସେ ନିଜ ନିଜସ୍ୱ ଭାବନାର ଅନୁରୂପ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ସକାଳୁ 6ଟାରୁ ଲାଗିଯାଏ, ବାବା ଅନ୍ କରିଦିଅନ୍ତି। ତ ମା ବାବା ଡେଲି ବସିକି ଦେଖନ୍ତି। ତ ମୋର ସ୍କୁଲ ଥାଏ, ତ ସମ୍ଭବ ହେଇପାରେନି ଦେଖିବାଟା ତ ସମ୍ଭବ ହେଇପାରେନି, କିନ୍ତୁ ଶୁଣୁଥାଏ। ସମସ୍ତେ ଯେଉଁ ଅନୁଭୂତି କହୁଥାନ୍ତି, ତ ତାର ସେଗୁଡ଼ା ସବୁ ଶୁଣୁଥାଏ। ଆଉ କିନ୍ତୁ ବାବା ମା ଡେଲି ଦେଖନ୍ତି ବସିକିନା। କିନ୍ତୁ ବହୁତ ଭଲ ଲାଗେ ଯେତେବେଳେ ସେ ମାନେ ଯେଉଁ ବାଣୀ, ଯେଉଁ ଏତେ ସୁନ୍ଦର ସାହିତ୍ୟିକ ୱାର୍ଡ଼ରେ ସବୁ କହନ୍ତି, ଆଉ ଯେଉଁ ଗୀତ ଗୁଡ଼ାକ ନମିତା ଅଗ୍ରୱାଲଙ୍କ ଯେଉଁ ସବୁ ଗୀତ ଥାଏ ବାଜୁଥାଏ, ମାନେ ଘରଟାକୁ ଯେମିତି ଗୋଟେ ପବିତ୍ର, ମାନେ ଗୋଟେ ଅନୁଭୂତି, ହଁ, ପବିତ୍ର କରିଦିଏ ଘରଟାକୁ, ବହୁତ ଭଲ ଲାଗେ। ଆଉ ତାଙ୍କ ଦ୍ୱାରା ଆଜି ମାନେ ଆମ ଓଡ଼ିଶା ହିଁ ଏତେ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଯେଉଁମାନେ ସବୁ ରହୁଛନ୍ତି, ସେମାନଙ୍କ ଦ୍ୱାରା ବି ସେମାନେ ମାନେ ବାହାରେ ବି ସେଇ ସବୁ ସାର୍ଥକ ଟିଭିକୁ ଦେଖୁଛନ୍ତି ଆଉ ଜଗନ୍ନାଥ ଟିଭିକୁ ବି ଦେଖୁଛନ୍ତି, ଯେଉଁଟାକି ମାନେ ବହୁତ ଖୁସି ବି ଲାଗୁଛି କି ବାହାର ଲୋକ ବି ଆସିକିନା ଏଇସବୁ ଜିନିଷକୁ କହୁଛନ୍ତି ଏଠି ଆସିକି, ତ ବହୁତ ଖୁସି ଲାଗୁଛି।
ତାହେଲେ ନିଶ୍ଚିତ ଭାବରେ ତ ମା, ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖୁଛନ୍ତି। ଆପଣ ଯେବେଠୁ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଲେଣି, ଆପଣଙ୍କ ନିଜ ଭିତରେ ହେଉ କିମ୍ବା ପରିବାରରେ ହେଉ, ଆପଣ କ'ଣ କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି?
ପରିବର୍ତ୍ତନ ଆଜ୍ଞା ମୁଁ କ'ଣ କହିବି, ଯିଏ ମନରୁ ଯିଏ ଯେମିତି ଡାକିବ ଭଗବାନ ସେମିତି ହିଁ ଶୁଣିବେ, ବାସ୍।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ମା, ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତା ସହିତ ମହାପ୍ରଭୁଙ୍କ ଶ୍ରୀଚରଣରେ ମଧ୍ୟ ବନ୍ଧୁ ପ୍ରାର୍ଥନା କରିବା ଯେ ମାଆଙ୍କ ଉପରେ ମହାପ୍ରଭୁ ସଦା ସର୍ବଦା ଏମିତି କୃପା ବର୍ଷାଉଥାନ୍ତୁ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।